ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସମୟ ହେଲାଣି ଏବେ 9:30। ଟ୍ୟୁସନ୍ରୁ ଆସିନାହାନ୍ତି ପାଖିତା ବାପା, ଆଉ ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଦେହଟା ଭଲ ଲାଗୁନି ନା, କାଲି ଆସିଲୁ ନା ପିସିଙ୍କର ଦେଖିଲେ ପୋଡ଼ାପୋଡ଼ି ସାରିକି ଆସିଲୁ ଆମେ। ଆଉ ରାତି ପାଖରୁ ଏଇ ଗୋଟେ ପଟ ମୋର ଧକ୍ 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 ଧକ୍। ଆଉ ଗୋଟେ ଷ୍ଟପା ଖାଇଛି, ଖାଇସାରିକି ମୁଢ଼ି ଆଉ ବିଲାତି ଚେନାଚୁର ଗୋଳା ଗୋଳି କରିକି ଦେଲା, ଅଳ୍ପ ଦୁଇଟା ମୁଢ଼ି ଖାଇକି ମୁଁ ଔଷଧଟା ଖାଇଦେଇଛି। ମାନେ କଥା କହୁଛି କିନ୍ତୁ ଜୋରି କଥା କହିଲାକୁ ନା ମୋତେ ଏଠି ରଚିକି ଲାଗୁଛି। ଫ୍ୟାମିଲିର ବହୁତ ବଡ଼ ଗୋଟେ ଟେନସନ୍ ଥିଲା ସାଙ୍ଗମାନେ। ଜୀବନରେ ଏମିତିକା ଦୁଃଖ କାହାରିକି ନ ଆସୁ, ଯେଟାକୁ ମୁଁ ଚାହିଁକି ବି ଆପଣମାନଙ୍କୁ କହିପାରିବିନି। କାହିଁକିନା ଯଦି ମୁଁ କାଦକୁ ଟେକା ଫୋପାଡ଼ିବି ନା, ସେଇ କାଦର ପାଣିଟା ଆସିକି ମୋହରି ଉପରେ ହିଁ ପଡ଼ିବ। ସେଥିପାଇଁ ଆପଣ ଖାଲି ଏତିକି ମୋ ନିଜର ପରିବାର ଭାବିକି କହୁଛି ଯେ ବହୁତ ଟେନସନ୍ରେ ଥିଲି। ତାମାନେ ନୁହେଁ ଯେ ଟେନସନ୍ ପୁରା ଚାଲିଯାଇଛି, ତଥାପି ଏତେ ଯାଇକି ଏତିକି ଟିକେ ଅଛି। ସନ୍ତୋଷୀ ମାକୁ ମୁଁ ଛାଡ଼ି ଦେଇଛି, ସନ୍ତୋଷୀ ମା ସବୁ କରିବେ। ଭୁଲ ଭଟକ ସମସ୍ତଙ୍କର ଥାଏ। ଯାହା ବି ଘଟିଛି, ଯାହା ବି ମୋ ସହିତ ହେଇଛି, ମୋ ସହିତ ତ ନୁହଁ, ଆମ ପରିବାର ସହିତ, ମୁଁ କହୁନି ଆମେ ପୁରା ଠିକ୍, କିନ୍ତୁ ଆମକୁ ଯାହା ମିଳିଲା ତା'ର ଫଳସ୍ୱରୂପ ସେଟା ଆମେ ହକଦାର ନୁହଁ, କିନ୍ତୁ ବି ଆମକୁ ଦେଲେ, ସମସ୍ତେ ଦଉନ୍ତି। ମା ଅଛନ୍ତି, ବିଚାର କରିବେ। ତ ସେ ଟେନସନ୍ରୁ କାଲି ରାତିରେ ଟିକେ ଆମେ ଟିକେ ରିଲାକ୍ସ, ଟିକେ କ'ଣ 80% ରିଲାକ୍ସ, 20% ଆଉ ଟିକେ ଟେନସନ୍ ଅଛି। ତା ସହିତ ପିଇସିଟା ତ ଚାଲିଗଲା, ଦେଖିଲେ ସେଠି ଝିଅ ଗୁଡ଼ା ଯାହା କାନ୍ଦା କଟା କଲେ ଭଲ। ମୁଁ ମୋ ବୋଉ କଥା ପୁରା ଭାବିନେଲି। ସେ ଗୋଟେ ଝିଅ ଆଗରେ ତା ମାଆ ଗଲା ପରେ ଝିଅର କି ଅବସ୍ଥା, ସେଟା ଯାହା ଉପରେ ବିତେ ସିଏ ଜାଣେ। ତ ଯାହା ହଉ, ସେଇଟା ଭାବି ଭାବି ଅଧ ରାତି ପର୍ଯ୍ୟନ୍ତ ବି ମୁଁ ଶୋଇନାହିଁ। ଆଉ କ'ଣ କହିବି, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୋ ଦିନ କଟୁଛି। ଆଜି ବହୁତ ବଡ଼ କାମ ଗୋଟେ ଆମର କମ୍ପ୍ଲିଟ୍ ହେବାର ଅଛି। ଦେଖିବା ସନ୍ତୋଷୀ ମା କ'ଣ କହୁଛନ୍ତି। ମାନେ ଆମର ଆଜି ଇନଭର୍ଟର ଲାଗିବାର ଅଛି। ମିସ୍ତ୍ରୀ ଯଦି ଆସିବେ, ଇନଭର୍ଟର ଆସିନାହିଁ, ସେ ଆସିକି ଦେଖିବେ। ତଳେ ଆମର ଇନଭର୍ଟରଟା ଥିଲା ବଙ୍ଗଳାରେ, କିନ୍ତୁ ସେଟା ଉପରକୁ ଉଠେଇଦେବା। ଯଦି ସିଏ ଆସିବେ ତାହେଲେ ପାଖି ତା ବାପା ଯିବେ ଆଣିବାକୁ ନୂଆ ଇନଭର୍ଟର। ଆଉ ଷ୍ଟେବିଲାଇଜର ଯଦି ଖରାପ ହେଇଥିବ ତାକୁ ବି ଆଣିବେ, ନହେଲେ ସଜବାଜ କ'ଣ କରିବେ। ସେ ଟ୍ୟୁସନ୍ରୁ ଆସୁଛନ୍ତି, କହିଲେ ଯଦି ମିସ୍ତ୍ରୀ ପହଞ୍ଚିବେ ତାହେଲେ ଯାହା ହେବ। ଏତିକି ଡାକୁଛି ସନ୍ତୋଷୀଙ୍କ କୃପାରୁ ହେଇଯାଉ। ଲାଇନ୍ ପଳେଇଲାକୁ ମା ଅନ୍ଧାର ଚାରିପଟିଆ, ସେଥିପାଇଁ ଭାରି ମାନେ ରହି ଆସିଲେ ନା ଇନଭର୍ଟର। ଧର ଲାଇନ୍ ପଳେଇଲା, ଜଣା ବି ପଡ଼େନି ଲାଇନ୍ ଯାଉଛି ବୋଲି। ଆଉ ଏଠି 6-7 ମାସ, ବର୍ଷେ ପାଖାପାଖି ହେବ, ଇନଭର୍ଟରଟା ବି ଚାର୍ଜ ରଖୁନଥିଲା। ଯାହା ହଉ ଲାଇଟ୍ ହେଲେ ଜଳୁଥିଲା। ତ ଏମିତି କଥା, ବହୁତ କ'ଣ କିଛି ହେବାର ଅଛି। ଆହୁରି ଗୋଟେ କଥା, ଆମେ ଆଜି ଯିବୁ ପିତା ଭାତ ଖାଇବାକୁ। ଆଉ ପିତା ଭାତ ଯଦି ବୋଇଲେ ଆପଣମାନେ ଜାଣିନଥିବେ, ଖାଲି ଏତିକି କହିବେ, ଆମର ତ ବାଲେଶ୍ୱର ସାଇଡ଼୍ରେ ହୁଏ। ଯେଉଁଦିନ ଯିଏ ଯାହାଙ୍କର ଦେହାନ୍ତ ହୁଏ ତା ପରଦିନ, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଆଗରୁ, ମୋ ଶ୍ୱଶୁର ଯେତେବେଳେ ଯାଇଥିଲେ ସେ ତା ପରଦିନ ପିତା ଭାତ ଖିଆଯାଏ। କ'ଣ କେମିତି ହୁଏ, ଆମେ ଦୁଇ ଜଣ ଯିବା ସ୍ୱାମୀ ସ୍ତ୍ରୀ, ଆଉ ଆପଣମାନଙ୍କୁ ସେଟା ବି ଦେଖେଇବି ଆଜି। ଆଉ ପିଇସି ଘରକୁ ଯିବା, ଦ୍ୱିପହରେ ଆଜି ତାଙ୍କର ଖିଆପିଆ। ତ ଯାଉଛି କ'ଣ ଦୁଇଟା ଟିକେ ରାନ୍ଧାବାଢ଼ା କରିଦେବି। ମା ଆଉ ପ୍ରଭୁ ପାଖି ଖାଇବେ, ଆମେ ପଳେଇବା ତା ବାପା ମା। ଚାଲନ୍ତୁ, କ'ଣ କେମିତି ହେଉଛି ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଗୋଟେ ଛୋଟିଆ କମେଣ୍ଟଟେ କରିଦେବେ। ପାଣି ଖୋଲିବ ଜୋର ଲଗା କେ।
ନା ନା, ଠିକ ଅଛି, ଠିକ ଅଛି।
ଏଟା ଦିଟା ଅଛି।
ଥିଲା କି ସେ ହେଲା ତୁ ପିଇଛୁ, ଆଉ ପିଇବୁନି, ଏତିକି ଟିକେ ଅଛି।
ଗୋଟେ କାଢିଦେ।
ଥାଉ ଲୋ ମା, ମୁଁ କାଢ଼ିଦେମି, ପିଇ ସାରେ। ମୁଁ ଆଗେ ଦେଖିବା, ଏଇଟା ପିଇଦେଲେ ଯଦି ମୁଣ୍ଡ ଭଲ ଲାଗିବ। ଜମାର।
ଏ ଗୋଟେ କାଢିଦେ।
ଗ୍ଲାସର ବି କଞ୍ଜୁସ ନା, କେଠି ରହିଯାଉଛୁ ନା ନା ବେକାର ପିଲା। ନେ ଭିକ ଟିକେ ନେ, ଖାନି ଥଣ୍ଡା ତ ଇନଫେକ୍ସନ୍ ହେଇଥିଲା। ଥଣ୍ଡା ବି ପିଇଲେ ସାଙ୍ଗମାନେ ମୁଣ୍ଡ ଭଲ ଲାଗୁନି ମୋର। କ'ଣ ହେଇଛି କେଜାଣି, ମରିବି ବୋଧେ ମୁଁ। ଯାଉ ତାଙ୍କୁ ଟିକେ ଥଣ୍ଡା ଦେଲି, ମୁଁ ବି ଟିକେ ପିଇ ଦେଇକି ପଳେଇ ଆସିଲି ଉପରକୁ। ମୁଁ ଦେଖିବା କ'ଣ ଚାଲିଛି। ଆଉ ପୁରା ହଜାରେ କେତେ ଟଙ୍କାର ଲାଗିଲା ତାର, କାହିଁକିନା ଉପରକୁ ଆସିକି ଲାଗିଲା ନା, ତଳଟା ବଙ୍ଗଳାଟା ଛୋଟ ଯେହେତୁ ଆମର, ସେଟା ଗୋଟେ ଜାଗା ମାରିକି ରଖୁଛି, ସେଥିପାଇଁ ମୁଁ କହିଲି ଉପରକୁ ଉଠେଇଦେବା। ତ ସେଥିପାଇଁ ଟିକେ ଅଧିକା ତାର ଲାଗିଲା। ଆଉ ଯେଉଁଟା ଭାଇ ନେଇକି ଗଲେ ସ୍କୁଟିରେ, ଆପଣମାନେ ଦେଖିଲେ, ତ ସେଟା ହେଉଛି ପୁରୁଣା ଇନଭର୍ଟର ଆଉ ହେଉଛି ଷ୍ଟେବିଲାଇଜର। ତ ସେଟା ନେଇକି ଗଲେ ଦୋକାନୀକୁ ଦେବେ।
ଆଉ ତା ବଦଳରେ କେତେ ଟଙ୍କା, ଏଟା 3.5, ସେଟା 5, ଏଇରେ କେତେ 4000 ନା 6500 କାଟିକି, 4500 କାଟିକି ଆଉ ଯାହା ପଡ଼ିଲା, ତଥାପି ଆମର 19,000 20,000 ପାଖାପାଖି ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେବାର ଥିବ ଯେତେବେଳେ, ଆଉ କ'ଣ କରିବ କୁହନ୍ତୁ? ସମୟ ହେଲାଣି ଏବେ 1:30। ଖରା ମାନେ ପ୍ରବଳ। ଖୁସିର କଥା, ସବୁ ଲୁଗା ମୋର ଶୁଖିଗଲାଣି। ଆଉ ଗୋଟେ ଦୁଇଟା ଏଠି ଆଉ ସେଠି ଶୁଖେଇଛି ଅଳ୍ପ, ନହେଲେ ସବୁ ଲୁଗା ପଟା ଶୁଖିଗଲାଣି। ରନ୍ଧାବଢ଼ା ବି ମୋର ସରିଗଲାଣି, କାମ ଆମର ଚାଲିଛି। ଆଉ ଏତେ ପର୍ଯ୍ୟନ୍ତ ବାପା ଇନଭର୍ଟର ନେଇକି ଆସିନାହାନ୍ତି। ଆସିଲେ ତାଙ୍କୁ ଦେଇ ଦୁଆକି ଆମେ ଯିବା ଖାଇବାକୁ ପିସିଙ୍କ ଘରକୁ। ରୋଷେଇବାସ ବି ମୋର ସରିଗଲାଣି। ଚାଲନ୍ତୁ ଦେଖିବି କ'ଣ ରୋଷେଇ କରିଛି। ପୁରା ଅଳ୍ପ ସ୍ୱଳ୍ପ, ପୁରା ସିମ୍ପଲ୍। ମା ପାଖି ପ୍ରଭୁ ଖାଇବେ। ଆଉ ଖରା ମାନେ ମସ୍ତ ଖରା ହେଇଛି, ଯେମିତି ଖରା ଦିନ। ଆମର କାମ ସରିଗଲା।
ମୁଁ ସେଟା ଜାଣିନି ପରା, ମୁଁ ଡାକୁଛି।
ଆମର ଅସୁବିଧା କ'ଣ ହେଲା ନା, ଇନଭର୍ଟରଟାକୁ ଆମର ନିଆଗଲା ଉପରକୁ, ସେଠି ତାର ପଏଣ୍ଟ ହେବ। ଆପଣଙ୍କୁ କହିଲି କ'ଣ ରୋଷେଇ କରିଛି ଦେଖେଇବି, କିନ୍ତୁ ବ୍ୟସ୍ତତା ଭିତରେ କାମ ପଡ଼ିଗଲା। ଘର କାମ ଚାଲିଛି ନା। ତ ନାଡ଼ି ଆଳୁ ବିଲାତି ଝୋଳ କରିଥିଲି ଆଉ ବାଇଗଣ ଭଜା। ସେଇଥିରେ ପାଖି ମ୍ୟାଡ଼ାମର କୁଣ୍ଟୁ କୁଣ୍ଟୁ ବାହାରିଛୁ। ଲୁଗା ପଟା ସବୁ ଶୁଖିଗଲାଣି ମୋର, ସବୁ ଟେକା ଟେକି କରିକି ରଖିଛି। କାହିଁ ବାହାରୁଛୁ କହ?
ତରକାରୀ ଖାଇ।
ଘର ପରିବା କିଛି ନାହିଁ, ଖାଲି ବାଇଗଣ ବିଲାତି ଥିଲା। ନାଡ଼ି ଆମ ବାଡ଼ିର। ସେଦିନ ପୁଇ ଶାଗ କରିଥିଲି କାଲି, ଆଉ ନାଡ଼ି ଗୁଡ଼ା ଫିଙ୍ଗିଦେଲି ନା। ମୁଁ କହିଲି ଆମ ମା ଟିକେ ନାଡ଼ି ଝୋଳ ଭଲ ଖାଆନ୍ତି, ତାଙ୍କ ନାଡ଼ି ଝୋଳ କରିଦେଲି, ବାଇଗଣ ଟିକେ ଭାଜିଦେଲି, ସେ ତାଙ୍କର ଖିଆପିଆ କରିଦେଲେ। ପୁଅ କ'ଣ ଖାଇବ? ଏଇ ଦେଖନ୍ତୁ ପୁଅ, ତାର ଆଳୁ ତରକାରୀ। ଲୋ ମା, ଜୀବନକୁ ଖାଇଦେବ। ଅଦା ଆଉ ଜିରା ଟିକେ ଛେଚା ଛେଚି କରିଦେଲି, ତାର ଆଳୁ ତରକାରୀ କରିଦେଲି। ଟାଇମ୍ ହେଲାଣି, ମୋତେ ଭୋକ ଲାଗିଲାଣି। ଇନଭର୍ଟର ବି ନେଇକି ଆସିନାହାନ୍ତି। କେତେବେଳେ ଯିମି, କେତେବେଳେ ଖାଇମି, କେତେବେଳେ ଆସିମି, ବିରକ୍ତ ଲାଗିଲାଣି। ସବୁ କାମ ଯଦି ଏକା ସାଙ୍ଗରେ କରିବା ଆଉ ତ ଟେନସନ୍ ହେବ। ଆଉ କ'ଣ କରିବା? ପାଣି ନେବୁ? କ'ଣ କରିବା କୁହନ୍ତୁ? ହଉ ନେଇଥା, ମାଗିଲୁଣି, ଆଉ କିସ କରିବା? ବଙ୍ଗଳାରେ କାମ ଦାମ ଚାଲିଛି, ଜିନିଷପତ୍ର ଏପଟ ସେପଟ ହେଇକି ସବୁଆଡ଼େ ପଡ଼ିଛି। ଆମ ମମି ଆଜି ଏଠି ବସି ଖାଉଛନ୍ତି। ଆଉ କ'ଣ କରିବା? ନେ ପାଣି। ଭୋକ ମାନେ ମୋତେ ଅଚାଞ୍ଚଳ ଭୋକ ଲାଗିଲାଣି। ତଥାପି ବାପା କହୁଛନ୍ତି ଆହୁରି 15-20 ମିନିଟ୍ ଲାଗିବ। 15-20 ମିନିଟ୍ ଆସିକି ଲୁଗାପଟା ଚେଞ୍ଜ ଚାଞ୍ଜ କରି ଗଲା କରି ପିସ୍ ପହଞ୍ଚିଲା ପରେ ଘଣ୍ଟେ ଲାଗିବ।
3ଟା, ମାନେ 3ଟା, 3:30।
କ'ଣ କରିବା କୁହନ୍ତୁ?
ଆଉ କଣ, 4ଟା 4ଟା ହେଇଯିବ, ଆମେ ଯିବାନି ଆଉ ଛାଡ଼।
ଆଉ କିଛି ଅସୁବିଧା ଯଦି ନ ଗଲେ ନାହିଁ, ମୁଢ଼ି ଫୁଡ଼ି ଦିଟା ଖାଇଦେବା, ଆଉ କିଛି କରିବ।
ଆଗେ ସେଇଟା ଘୁଷେଇ ନେବ, ଏଇଠି ଛାଡ଼ି ଦବ। ହଁ, ସେଇଠି ବସା, ସେଇଠି ବସେଇ ଛାଡ଼ିଦବ। ପୁରା ସାଇଜ କରିଦିଅ, ଆଡ଼କୁ ଟାଣି ଆଣି ସାଇଜ କରିଦିଅ ଦେଇକି ତାପରେ ବସେଇ ଦିଅ।
କେତେ ସୁନ୍ଦର ଦେଇଛନ୍ତି।
ପ୍ଲାଷ୍ଟିକଟା ଦେଇ ଯାଉ, ଥାଉ, ସେ ଥାଉ, ସେ ବାହାରକୁ ଥାଉ।
ଏଇଟା ବାହାର କରାଗଲା, ଦେଖିଲ ନା?
ସେଇଟା ନାଇଁ, ନା ନା, ଠିକ ଅଛି, ଚାଲନ୍ତୁ। ସେଟା ରୋବୋଟ, କିଛି ଦରକାର ନାହିଁ, ଥାଉ, ସେଟା ରୋବୋଟଟା ଆମର ଲାଗି ଥାଉ।
ହଁ, ନା, ନା,
ହଁ, କରିଦେବ।
ନା, ଦେଖିବ ତ।
ଆଉ ଘୁଞ୍ଚି ଆଣିବ, ଆଉ ଘୁଞ୍ଚି ଆଣିବ ଆଡ଼କୁ ଟିକେ ପୁରା।
ଏଇଟା ତ ଖାଇବାକୁ ଯିବା। ଦ୍ୱିପହର ଖାଦ୍ୟ ହେଲାଣି 3:30। ଏଇରକ ଜଇଁ ଯିଏ କରିବ ଆଉ ଡାକିବନି।
କରୁଛ କି? ଛାଡ଼ିଦଉନ, କାହିଁ କରୁଛ? ରୁମାଲ ଗୋଟେ ଛାଡ଼ିଦବ।
ଆଉ ସେ ତ ଝିଅକୁ ଦେଇ ଦେଇଛନ୍ତି, ଆଉ ଜଇଁ କରୁଛ କି? ଭୋକ ମାନେ ମୋ ପେଟ ଫେଟ ସେ ଯାଉ ଯାଉ।
ନା ନା, ମୁଁ
ଆଉ ପେଟ ଫେଟ ନାଇଁ ଦୁହିଁଲାଣି ଭୋକର। ସରିଗଲା ଆମର ଇନଭର୍ଟର ଲଗା ସରିଗଲା।
ଲକେଟଟା ଦେ।
ଆଉ ଏ ରାମ ରାମ, ଗୋଟେ ଲକେଟ୍ ଦେଇଗଲେ ତମର, ଲକେଟ୍ ଦେଇଗଲେ ହେଉଛି ଛୁଆ ଲକେଟ୍ଟା ଦେଇ ମୁଁ ଆସିକି ପ୍ରବଳ ଭାବରେ ଚିପୁଛି। ଦେଖିବା ବେଲ ଫେଲ ବାଜୁଛି। ହଁ, ସୁଇଚ୍ ବୋର୍ଡ଼ କି କଥା। ମିସ୍ତ୍ରୀଟା ଆସିଥିଲା ଆମର ଇନଭର୍ଟର ଲଗେଇବା ପାଇଁ। ସିଏ ହେଲା ମୋ ବାପ ଘର ସାଇଡ଼୍। ପ୍ରଥମେ ଯେବେ ଲଗେଇଥିଲେ ସେଇ ଲଗେଇଥିଲେ, ଏବେ ବି ଲଗେଇଲେ ସେଇ ଲଗେଇଲେ। ଆଉ ଛୁଆ ଯେମିତି ମୁଁ ଯେମିତି କହିଲି, ତୁମର ସେଇ କ'ଣ ସେଟା ଚାବି ରିଙ୍ଗଟା ଭାରି ବଢ଼ିଆ ହେଇଛି ନା, ନବ ଯଦି ନେଇଯାଅ। ପୁରା ପୁରା ୟୁନିକ୍ ହେଇଛି। ମୁଁ ଯାଇକି ଚିପୁଛି, ଦେଖିବା ବେଲ୍ ଫେଲ୍ ବାଜୁଛି। ହଁ, ଶୀଘ୍ର I.
ଏତେ ଲେଟ୍ 9ଟା।
କି? ନା ନା, 9ଟା ହବନି, 7:30 ମୁଁ ପଳେଇ।
ମୋତେ ନେବେ ସେଠି ଖାଇ ପିଇ ଦେଇକି ସେଠି ମୁଁ ରହିବି। ସିଏ ପଳେଇବେ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ଯାଇକି ରାତି ହେଲେ ଯାଇକି ଆସିବେ। ହଁ, ମୁଁ ବାଡ଼ି ଦେଇକି ଯାଇଛି ପ୍ରଭୁର। ଟାଟା, ବାବାଇ ପାଖି।
ପାଖି, ଟାଟା, ବାଏ ବାଏ। ପିଇବୁ କି? ଆଉ ଯିବା ପଛରେ, 11 ଦିନ ଯିବା। ହଁ, 11 ଦିନ ଯିବା। 4ଟା 22 ହେଇଗଲାଣି। ସମସ୍ତେ ଖିଆ ପିଆ ସରିଗଲାଣି। ଜଲ୍ଦି ଏକା ପଳେଇଲେଣି ନା? ସେ ତାଙ୍କର ତଳେ ବସି ଖାଇବେନି। ଏଠି ଭାଉଜ ଆମର, ହଁ, ଦେଇଦିଅନ୍ତୁ। ଏଇଠି ଆମର ପୁଛା ପୁଛି ହେଉଛି ବୋଲି ଭାଉଜ ତାଙ୍କର ପୁଛୁଛନ୍ତି। ସେ ତାଙ୍କର ଖାଇବେନି, ବେଞ୍ଚରେ ଖାଇବେ।
ସେ ଭାଉଜ ଫଟୋ ଭଲି ଉଠା।
ହଁ, ସେ ତାର କାମ କରି କରି, ତାର ବୋହୂମାନେ କାମ କରି କରି ହଂସା ଉଡ଼ିଗଲେ। ଅପା, ଖାଇଲ ନା ଲୋ? ଖାଇସାରିଲ? ଆ, ଏଇଠି ଚାଲିଆ, ମୋ ପାଖରେ କହିବ। ଆ, ଚାଲିଆ ଆ। ଲଙ୍କା ନେଇଛ ନା ଲୋ? ହଁ। ଆଜି ପିଆଜ ଖିଆଯିବ?
ହଁ, ଆଜି ପିଆଜ ରସୁଣ ଖିଆ ହବ। 9 ଦିନ ପିଆଜ ରସୁଣ ଖିଆ ହବ।
ପିଆଜ ନ ହଁ ଅଛି, ଆଉ ରହିବୁ ନା କାଳେ ଯିବୁ। ସିଏ ଭାରି ସୁତୁରି ଲୋକ ଖଣ୍ଡେ। ସିଏ ତାର ଚାଟୁ, ତାକୁ ଛାଡ଼ିଦେ। ହଁ, ସିଏ ଭାଉଜ। ହଁ, ତମେ ପୁଛିନି। ଆଉ ଭାତ ନବନି ନା? ନବନି? ଭଲ, ବେଶୀ ଖାଉନି। ତମେ ସବୁ ଖାଇସାରିଲଣି ନା? ଆଉ କିଛି ନବାନି, ଆମେ ଆଉ କିଛି ନବାନି, ଆମ ପାଇଁ ଆଉ ଇଏ କରନି। ମଲା ତଳେ ବସିଲି ବୋଲି ମୁଁ କ'ଣ ଖାଇବି? ବେଳ ଭାତ ବେଳକୁ ଲେଟ୍ କରିକି ଆଇବ, ଖାଅ ଥଣ୍ଡା ଥଣ୍ଡା। ମୋତେ ଟିକେ ଥଣ୍ଡା ଖାଇତେ ଭାରି କଷ୍ଟ। ନା। ତମ ଚିଠା ଚାଲିଛି ବୋଧେ? ପିଠା ତ ଖାଇସାରି ଚିଠା ହୁଏ। ଆ ଚିଠା ହୁଏ। ଆଉ ମୋ ଡାଡି ଆସିଛନ୍ତି, ବଡ଼ ମାମୁଁ ନା ଆସିନାହାନ୍ତି? ନାଇଁ, ପୂଜାକୁ ନେଇକି ଟ୍ୟୁସନ୍ ଯାଇଛି। ଏବେ ସମୟ ହେଲାଣି 6ଟା 5। ମୁଁ ଆସିକି ମୋ ବାପ ଘର ପହଞ୍ଚି ନା, ମୋର ଖାଲି ବୁଲୁଛି କାଲିଠୁ ଆଜି ଯାଏଁ। ତା ବାପା ଗଲେ ଟ୍ୟୁସନ୍, ମୋତେ କହିଲେ ଏଇଠି ବସ। ମୁଁ କହିଲି ନା, ମୁଁ ଏଠି ବସିବିନି, ଚାଲି ବାପ ଘରକୁ ମୋତେ ଚାଲ, ସେଠି ଛାଡ଼ି ଦେଇ ଆସିବ। ମୋର ଏଇଠି ଗୋଟେ କ'ଣ। ମୁଁ କହିଲି ବୋଉ, ମୁଁ ଦାଣ୍ଡ ପାର ବସିବି, ତମ ଘରକୁ ଯିବିନି। ପିତା ଭାତ ବୋଉ କହିଲା କିଛି ଜିନିଷ ଛୁଉଁ ନଛୁ, ଘର ଭିତରକୁ। ଆମର ସେଥିପାଇଁ ଘର ଏଇ ଦେଇକି ଗୋଟେ କୋଣ ବସିଛି। ମିଳିଗଲାଣି ମୋତେ ବର୍ଫି ଆଉ କ'ଣ କୁହନ୍ତୁ ନା ଝୁଡ଼ି ଭଜା ଆଉ ଚା ପାଣି। ଆଉ କ'ଣ ଜୀବନର ଦରକାର କୁହନ୍ତୁ? ଖାଇଦେଇକି ବସିଲେ। ଝିଆରୀଟା ମୋର ଟିକେ ଟ୍ୟୁସନ୍ ଯାଇଛି, ଆସିଲେ ଟିକେ ଦେଖାହବ। ଆଉ ବାପା ଆସିଲାକୁ ତଥାପି 8ଟା 8:30 ହେଇଯିବ। ମୋର ଏଇଠି ବସିବି, କଥା କହିବି ଦେ, ଆସିଲେ ରାତି ହେଲେ ଯାଇକି ଯିବା। ଆଉ ଖାଲି ବୁଲୁଛି। ମୁଁ ଏତେ ପାଖକୁ ଆସିକି, ମାନେ ଆମ ପିଇସି ଘରଟାରୁ ମୋ ବାପ ଘର 20 ମିନିଟ୍ ପାଖାପାଖି ହେବ। ଲୋ, ତୋ ଚା ଆଣିଲୁ ଲୋ ବୋଉ? ଆ ମିଛ କହୁଛୁ ତୁ, ମୋ ପାଇଁ ଚା କଲା ଖାଲିଟାର ରଖୁଛୁ ନା ତା ନାଇଁ? ଆଉ ତୁ ସିଏ ଆଇଥିନେ ଦେଇଥାନ୍ତେ, ମିଶିକି ପିଇଥାନ୍ତେ। ବିସ୍କୁଟ ଆଣିଲ ନା? ଛୋଟ ଗୁଡ଼ା ନଉନ, ବଡ଼ଟା କାହିଁ ନେଲ? ଏଇଟା କେତେ? 50 ଟଙ୍କା। ଛୋଟ ଗୁଡ଼ା ଆଣିଲନି। ହଉ ଦିଅ, ନେଇଛ। ହଁ, ଦେଇଦେ। ମିକ୍ସଚର୍ ଆଣିଛ ନା? ତାଙ୍କ ତିନିଟା ତ କରାହେଇଛି। ଏ ମୁଢ଼ିଟା ମୁଁ ଧରିବି ନା, ତମେ ନେଇ ଆସ। ଏଇଟା ବ୍ୟାଗ୍ରେ ପୁରେଇ ଦିଅ।
ବିଲାତି।
କାକୁଡ଼ି, ବିଲାତି, ପରିବା ତ କିଛି ନାହିଁ। ଆଉ ଆଣନି, ପଳେଇବା, ଆଜି ସରିଯାଉ। ଓହୋ, ତମେ ସେଇଟା ନେଇ ଆସ, ଏଠି ପଇସା ଦେଇକି ନେଇ ଆସ, ତାପରେ ବନେଇ ସାରିଲେଣି। ହଁ। ଯିବ ନା କାକୁଡ଼ି କାନ୍ତେ? ବେଶୀ ଦୂରକୁ ଯାଉନି ନା, ଆଗକୁ ତ ଅଛି। ହଁ, ସେ ଆଗରୁ ନେଇ ଆସ। କ'ଣ କ'ଣ ଆଣିଲ? କୁନ୍ଦୁରି ଆଣିଛ ନା?
କୁନ୍ଦୁରି ଅଛି ନା? କୁନ୍ଦୁରି ଅଛି ନା?
ବାଇଗଣ ବି ଆଣିଛ ନା? ଧରିବନି, ସେଟା ଖୋଲିଦେଲନି।
କୋଉଟା?
ଏଇଟା ଖୋଲିକି ଆଗେ।
ରେନକୋଟ ଦେଖୁନା ତ ଦେଇଛି।
ମୁଁ ରେନକୋଟଟା ତମ ଦୂରକୁ ଯାଇଥିଲ ଆଉ ଦେମିନି ନା। ମୁଁ ମୁଢ଼ିଟା ଧରିନେବି ଯେ ସେ ପଡ଼ୁ ପଡ଼ୁ। ଗୋଟେ ବଡ଼ ବ୍ୟାଗ ତ କିଣ। ରେନକୋଟ ଡିକିରେ ପୁରେଇ ଦେବ ନା? ଓହୋ, ଏଇଟା ପୁଣି ଧରିବି, ମୁଢ଼ି ଧରିବି। ଲାଗି ପଡ଼ିଲ ଆଉ ଭଲ ଲାଗୁଛି ନା?
ସେ ରିମୋଟଟା କେତେ ଥର ବାପା କହିଛନ୍ତି ପାଖି ଯେ ରିମୋଟଟା ସେ ବାହାରେ ପକାନା ତଳେ, କାହିଁକିନା
ଦେଖିଆ ଟିକେ ଦେ ନା, ତମତେ କାହିଁ ଭଲ ଦେଖାଯାଉନି।
ତୁ ଖାଇସାରିଲୁଣି, ତୁ ଭଲ ଦେଖାଉଛି। ହଁ, ଥରେ ଦେ ଦେ, ଥରେ ଡାହାଣାଟା ଲୋ, ମାଗିବା ଠାରୁ ହୀନ ନାହିଁ ଲୋ, ଥରେ ଦେ, ଭାଇ ପଳେଇବ। ହଉ ଦେଖାଇ। ଆଚ୍ଛା, ଦେଉଛି ପରା ଧନ। ହଉ, ଖା ଖା ଖା।